ବ୍ଲକ ଅନ୍ତର୍ଗତ ମହଣ ପଞ୍ଚାୟତ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ଗ୍ରାମ ପରିକ୍ରମା କରିବା ସହ ଲୋକଙ୍କୁ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଇଥିଲେ। ପଞ୍ଚାୟତ ସରପଞ୍ଚ ପ୍ରଭାତ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ପଦଯାତ୍ରାରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ବ୍ଲକ ମିଶନ ଶକ୍ତି ସଭାପତି ତୃପ୍ତିରେଖା ପରିଡ଼ା, ଓଡ଼ାସିଂ ପଞ୍ଚାୟତ ସରପଞ୍ଚ ଜ୍ୟୋତିରେଖା ପରିଡ଼ା ସମେତ ଦଳର ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ, ଯୁବ, ଛାତ୍ର, ବରିଷ୍ଠ ଓ ମହିଳା କର୍ମୀମାନେ ଯୋଗ ଦେଇଥିଲେ।
ଦିବସରେ ଆଜି କେତେଟା ପଞ୍ଚାୟତର ପଦଯାତ୍ରା ଅଛି?
ଦେଖନ୍ତୁ, ଆମେ ପବିତ୍ର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ଅକ୍ଟୋବର 11 ପର୍ଯ୍ୟନ୍ତ ବିଜୁ ଜନତା ଟାଙ୍ଗୀ ସାଲେପୁର ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ପଦଯାତ୍ରା ହେଇଛି 34 ପଞ୍ଚାୟତରେ ଏବଂ ପାଖାପାଖି ଆମେ ଏ 9 ଦିନ ଭିତରେ ପାଖାପାଖି 200 କିଲୋମିଟର ଯାଇଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ବାର୍ତ୍ତା କେମିତି ଲୋକଙ୍କୁ ପହଞ୍ଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନକଲ୍ୟାଣ ଯୋଜନା କେମିତି ସଫଳ ରୂପାୟନ ହେବ, ତା ସୁଫଳ ଟାଙ୍ଗୀ ସାଲେପୁରବାସୀ ପାଇବେ ଏବଂ ତା ସହିତ ବିଜୁ ଜନତା ସଂଗଠନ ଅଧିକ କ୍ରିୟାଶୀଳ ହେବ, ଶାଣିତ ହେବ, ଶକ୍ତିଶାଳୀ। ସେ ଦିଗରେ ମୁଁ ଦେଖିଲି ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କ ସ୍ନେହ, ସହିତ ଆଶୀର୍ବାଦ, ସମର୍ଥନ ଅଛି। ବିଜୁ ଜନତା ସଂଗଠନ ଅଧିକ ଶକ୍ତିଶାଳୀ ଅଛି, ସ୍ପଷ୍ଟ ଅନୁଭବ ହେଉଛି।
ସରପଞ୍ଚ, ମହଣ ଗ୍ରାମ ପଞ୍ଚାୟତ।
ସାର୍, ମାନ୍ୟବର ବିଧାୟକ ଆଜି ମୋହନ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରାରେ ସାମିଲ ଥିଲେ। ଯୁବ
ମୁଁ ପ୍ରଥମତଃ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯାହା ସେ ଏ ପଦଯାତ୍ରା କରିଛନ୍ତି ଏଥିପାଇଁ ଯେ ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନି କି ଲୋକ ଜାଣିପାରୁନାହାନ୍ତି। ସେଥିପାଇଁ ପଦଯାତ୍ରା ମାଧ୍ୟମରେ ସାଧାରଣ ଜନତା କେମିତି ପ୍ରତି ଯୋଜନାର ଲାଭ ଉଠାଇ ପାରିବେ, ଲୋକମାନେ ଜାଣିପାରିବେ, ସେଥିପାଇଁ ପଦଯାତ୍ରା ମୁଖ୍ୟ ଉଦ୍ଦେଶ୍ୟ। ଆଜି ଆମର ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା ମହୋଦୟ ଏବଂ ଆମର ମିଶନ ଶକ୍ତିର ସଭାପତି ତୃପ୍ତିରେଖା ପରିଡ଼ା ମ୍ୟାଡ଼ାମ ଏବଂ ଆମ ପଞ୍ଚାୟତର ମିଶନ ଶକ୍ତିର ସଭାପତି ଭଉଣୀ ଜ୍ୟୋତ୍ସ୍ନା ଏବଂ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଉଣୀ ଜ୍ୟୋତିରେଖା ଏବଂ ତାଙ୍କ ସହିତ ଆମର ଜିଲ୍ଲା ପରିଷଦ ବି ଥିଲେ, ଆମର ପଞ୍ଚାୟତର ସମିତି ସଭ୍ୟ ବି ଥିଲେ।
ମାନ୍ୟବର ମୁଖ୍ୟ
କିନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେମିତି ଲୋକପ୍ରିୟ, ତାଙ୍କର କାର୍ଯ୍ୟଶୈଳୀ ଯେଉଁ ଟାଇପ୍ର, ଆମର ବିଧାୟକଙ୍କର ମଧ୍ୟ ସେମ୍ କାର୍ଯ୍ୟଶୈଳୀ, ସେମ୍ ସେ ଲୋକପ୍ରିୟତା। କାହିଁକି ନା ପ୍ରତ୍ୟେକ ମୁହୂର୍ତ୍ତରେ ସେ ଲୋକଙ୍କ ସହିତ ଅଛନ୍ତି। ଏମିତିକି ତୃଣମୂଳ ସ୍ତରରୁ ସମସ୍ତ ଲୋକଙ୍କୁ ସେ ଜାଣିଛନ୍ତି ଏବଂ ସମସ୍ତ ସୁଖ ଦୁଃଖରେ ସବୁ ସମୟରେ ସେ ପହଞ୍ଚନ୍ତି।
ମହଣ ଗ୍ରାମ ପଞ୍ଚାୟତରୁ ବାହାରି ବାସୁଦେବପୁର ବଜାର ଦେଇ ମହଣ କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲେ। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।